ରାଶିଫଳ ଶୁକ୍ରବାର ମାର୍ଚ୍ଚ 13 ତାରିଖ ଡେଲି ହରସ୍କୋପ୍। ମେଷ, କର୍ମକ୍ଷେତ୍ରରେ ପରୋକ୍ଷ ଶତ୍ରୁତା, ଅବହେଳାରୁ କାର୍ଯ୍ୟହାନି ଏବଂ ସମ୍ପର୍କ ସ୍ଥାପନରେ ପ୍ରତିବନ୍ଧକ। ପାରିବାରିକ ଜୀବନରେ ଉତ୍ଥାନ ପତନ ଲାଗି ରହିଲେ ମଧ୍ୟ କିଛି ଗୁରୁତର ହେବ ନାହିଁ। ବାଣିଜ୍ୟ, ମନୋରଞ୍ଜନ, କ୍ରୀଡ଼ା ତଥା ପ୍ରତିଯୋଗିତା କ୍ଷେତ୍ରରେ ସମ୍ମାନର ସହ ସଫଳତା ହାସଲ କରିପାରନ୍ତି। ବୃଷ, ସହକର୍ମୀଙ୍କ ଉପରେ ନିର୍ଭର କରି କୌଣସି କାମ ସହଜରେ କରିପାରିବେ ନାହିଁ। ନୂତନ ଦୀର୍ଘମିଆଦୀ ଯୋଜନା ସକାଶେ ପୁଞ୍ଜି ଲଗାଣ ଚିନ୍ତା କରିପାରନ୍ତି। ପରିବାରରେ ସନ୍ତାନଙ୍କ ସ୍ୱାସ୍ଥ୍ୟହାନି ଓ ବିଶୃଙ୍ଖଳିତ ସ୍ୱଭାବ ଯୋଗୁଁ ବିଚଳିତ ହେବେ। କର୍ମକ୍ଷେତ୍ରରେ କାମରେ ଥିବା ଚାପଜନିତ ମାନସିକ ଦ୍ୱନ୍ଦ୍ୱର ଅବସାନ ଘଟିବ। ମିଥୁନ, ରହିଥିବା ସମସ୍ୟା ଓ ଦୁଶ୍ଚିନ୍ତା ଦୂର ହୋଇଯିବାର ସମ୍ଭାବନା ରହିଛି। ଯାନବାହନ, ମୂଲ୍ୟବାନ ଜିନିଷ, ଘରୋଇ ଉପକରଣ, ନୂତନ ପୋଷାକ କିଣିବାକୁ ମନ ବଳାଇବେ। ସନ୍ତାନଙ୍କ ସଫଳତା ଜନିତ ଖୁସିବ୍ୟକ୍ତ କରିପାରନ୍ତି। ସଭାସମିତିର ଆଲୋଚନା ପରିସରରେ କୌଣସି ମନ୍ତବ୍ୟ ଦେଇ ବିବାଦୀୟ ହୋଇପଡ଼ିବେ। କର୍କଟ, କର୍ମକ୍ଷେତ୍ରରେ ସ୍ଥଗିତ କାମକୁ ସମ୍ପନ୍ନ କରିପାରିବେ। ଶିଳ୍ପ, ବ୍ୟବସାୟିକ ସ୍ଥିତି, ପରିବହନ, ସେୟାର ବଜାର, ନିର୍ମାଣ, ଜମିଜମା ପ୍ରଭୃତିରେ ସୁଫଳ ପାଇବେ। ଆଜି ଅଫିସରୁ ଫେରିବା ବାଟରେ ଯାନବାହନରେ ତ୍ରୁଟି ହେତୁ ହଇରାଣ ହୋଇପାରନ୍ତି। ବାରମ୍ବାର ଲାଗି ରହୁଥିବା ସ୍ୱାସ୍ଥ୍ୟ ସମସ୍ୟାକୁ ଅବହେଳା କରି ଅନୁତାପ କରିପାରନ୍ତି। ସିଂହ, ହାତକୁ ନେଇଥିବା କାମ ସମସ୍ୟା ବହୁଳ ହୋଇପଡ଼ୁଥିବାରୁ ମନରୁ ସରସତା ଉଭେଇଯିବ। ପାଇବାର ହକ୍ ରହିଥିଲେ ସୁଦ୍ଧା ଅନ୍ୟମାନଙ୍କ ଅବହେଳାରୁ ତାହା ନ ପାଇ ବ୍ୟସ୍ତତା ପ୍ରକାଶ କରିବେ। ବ୍ୟବସାୟ ଆଗକୁ ବଢ଼ାଇବା ପ୍ରୟାସ ସଫଳ ହେବ। ପିଲାଙ୍କ କାର୍ଯ୍ୟକଳାପକୁ ନାପସନ୍ଦ କଲେ ହିଁ କିଛି କରିପାରିବେ ନାହିଁ। କନ୍ୟା, କର୍ମକ୍ଷେତ୍ରରେ ନିଜ ଲୋକଙ୍କ ସହାୟତାରେ ପରିସ୍ଥିତିକୁ ସୁଧାରି ନେବେ। ଆର୍ଥିକ ଦିଗରୁ କିଛି ଅସୁବିଧା ନହେଲେ ମଧ୍ୟ ଖର୍ଚ୍ଚ ପରିମାଣ ବୃଦ୍ଧି ପାଇବ। ଛୋଟ ଦୋକାନ, ଢାବା, ପ୍ରକାଶନ, ଆଇନ ଅଦାଲତ କ୍ଷେତ୍ରରୁ ଆଶାନୁରୂପ ଫଳ ପାଇବେ। ଆତ୍ମୀୟଙ୍କ ସହୃଦୟତାରୁ, ପଦସ୍ଥ ବ୍ୟକ୍ତିଙ୍କ ପୃଷ୍ଠପୋଷକତାରୁ କାର୍ଯ୍ୟରେ ସଫଳତା ମିଳିପାରିବ। ତୁଳା, ସକାଳୁ ବନ୍ଧୁଙ୍କ ସହ ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ତର୍କର ସମ୍ମୁଖୀନ ହେବେ। ପିଲାଙ୍କ ସ୍ୱାସ୍ଥ୍ୟହାନି, ବନ୍ଧୁଙ୍କ ଅଭିଯୋଗ, ଉଚ୍ଚ କର୍ତ୍ତୃପକ୍ଷଙ୍କ ଚାପ ଓ ପାରିବାରିକ ଅସହଯୋଗରୁ ଚିନ୍ତିତ ହେବେ। ସାଙ୍ଗସାଥୀଙ୍କ ସହ ଆଜିର ଭ୍ରମଣ ଉପଭୋଗ୍ୟ ହେବ। ପାରିବାରିକ ସମସ୍ୟା ସମାଧାନ ପାଇଁ ବିଭିନ୍ନ ପ୍ରକାର କୌଶଳ ପ୍ରୟୋଗ କରିପାରନ୍ତି। ବିଛା, କର୍ମକ୍ଷେତ୍ରରେ ଯେଉଁ ଘଟଣା ସକାଶେ ଆଶଙ୍କା କରୁଛନ୍ତି, ସେଥିରେ ଅସୁବିଧା ହେବ ନାହିଁ। ବନ୍ଧୁ ଦେଇଥିବା ଅର୍ଥ ସାହାଯ୍ୟର ପ୍ରତିଶ୍ରୁତିକୁ ବିଶ୍ୱାସ କରି ହରଡ଼ଘଣାରେ ପଡ଼ିପାରନ୍ତି। ଗୃହସୀମାକୁ କେନ୍ଦ୍ର କରି ବିତର୍କର ସମ୍ମୁଖୀନ ହେବେ। ବ୍ୟବସାୟ, ପରିବହନ, ସଭାସମିତି, ବନ୍ଧୁ ସମ୍ପର୍କ ସ୍ଥାପନ କ୍ଷେତ୍ରରେ ଆଶାଜନକ ଫଳ ପାଇବେ। ଧନୁ, ଯେକୌଣସି କାମରେ ପରିବାର ସଦସ୍ୟଙ୍କ ଉପରେ ବିରକ୍ତି ପ୍ରକାଶ କରିବା ଠିକ୍ ହେବ ନାହିଁ। କିଛି ଭୁଲ ନକରି ଦୋଷୀ ଭଳି ନୀରବ ରହିବାକୁ ବାଧ୍ୟ ହେବେ। କେତେକ ନୂତନ କାମର ଯୋଜନା ଓ ପରିକଳ୍ପନା କରି କାମକୁ ବଢ଼ାଇ ନେଇପାରନ୍ତି। ସାହାଯ୍ୟ ସକାଶେ ଅନୁରୋଧ କରିଥିବା ବ୍ୟକ୍ତିଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି। ମକର, ସହକର୍ମୀଙ୍କ ସୌହାର୍ଦ୍ଦ୍ୟରୁ କାମ ସୁବିଧାରେ ସମ୍ପନ୍ନ ହୋଇଯିବ। ବନ୍ଧୁ ସମ୍ପର୍କ ସ୍ଥାପନ କରିବା କ୍ଷେତ୍ରରେ ନିର୍ଦ୍ଧାରିତ ସମୟ ଅତିକ୍ରାନ୍ତ ଜନିତ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଛୋଟ କଥାଟିକୁ ବଡ଼ ଆକାରରେ ଚିନ୍ତା କରି ମାନସିକ ସ୍ଥିତି ବିଗାଡ଼ି ଯାଇପାରେ। ସମୟାନ୍ତରେ ଟେନସନ୍ କିଛି ମାତ୍ରାରେ କମିଯିବ। ଯାତ୍ରା ଓ ଆନୁଷ୍ଠାନିକ କାମରୁ ଖୁସି ରହିବେ। କୁମ୍ଭ, ବନ୍ଧୁଙ୍କ ଉପରେ ବୃଥା ସନ୍ଦେହ କରି ପାଇବାକୁ ଥିବା ସୁବିଧା ସୁଯୋଗକୁ ହରାଇବେ। ପାରିବାରିକ ଶାନ୍ତି ଓ ସୁସ୍ଥତା ସାମାନ୍ୟ ବ୍ୟତିକ୍ରମ ଭିତର ଦେଇ ରହିବ। ପିଲାଙ୍କ ରୁଗ୍ଣ ସ୍ୱାସ୍ଥ୍ୟ ଓ ନିମ୍ନମାନର ଶିକ୍ଷାକୁ ନେଇ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଅପେକ୍ଷା କରିବାକୁ କହିଥିବା ବ୍ୟକ୍ତିର ଫେରିବା ବିଳମ୍ବତାକୁ ଲକ୍ଷ୍ୟ କରି ବ୍ୟସ୍ତ ହୋଇପାରନ୍ତି। ମୀନ, ଆଜିର ଆନୁଷ୍ଠାନିକ କାମରେ ବୁଦ୍ଧିଜୀବୀଙ୍କ ଗହଣରେ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଭୁଲ ବୁଝାମଣାରୁ ଘର ଭିତରେ ଛୋଟ କଥାକୁ କେନ୍ଦ୍ର କରି କଳହ ସୃଷ୍ଟିର ଆଶଙ୍କା ରହିଛି। ଶତ୍ରୁତା କରୁଥିବା ପଡ଼ୋଶୀ କ୍ରୋଧ ପ୍ରକାଶ କରିପାରନ୍ତି। ଋଣ ପରିଶୋଧ କରିବା ସକାଶେ କରଜଦାତାଙ୍କ ପ୍ରବଳ ଚାପର ସମ୍ମୁଖୀନ ହୋଇପାରନ୍ତି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।